ଆଇଏଏସ୍ ସୁଜାତା ରାଉତ ଥିଲେ ବିଜେଡିର ଅଘୋଷିତ ସର୍ବେସର୍ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ। ବିଜେଡି ସରକାରରେ ଖୁବ୍ ଦବଦବା ଥିଲା ମିସେସ୍ ପାଣ୍ଡିଆନଙ୍କର। କୁହାଯାଏ, ମୁଖ୍ୟ ସଚିବ ବି କୁଆଡ଼େ ମୁଣ୍ଡ ନୁଆଉଥିଲେ। ହେଲେ ବିଜେଡି ହାରିଯିବା ପରେ ଆଉ ସେ ଦବଦବା ରହିବନି ଜାଣି 6 ମାସ ଛୁଟିରେ ଥିଲେ ସୁଜାତା। ନଭେମ୍ବର 26, 2024 ପର୍ଯ୍ୟନ୍ତ ତାଙ୍କୁ ଛୁଟି ମଞ୍ଜୁର କରାଯାଇଥିଲା। କିନ୍ତୁ ତାଙ୍କ ଆବେଦନ ଅନୁସାରେ ଆଉ 6 ମାସର ଛୁଟି ବୃଦ୍ଧି ପାଇଁ ଓଡ଼ିଶାର ବିଜେପି ସରକାର ଅନୁମତି ଦେଇନଥିଲେ। ଏହାପରେ ସ୍ୱେଚ୍ଛାକୃତ ଅବସର ଆବେଦନ କରିଥିଲେ ସୁଜାତା। ସ୍ୱେଚ୍ଛାକୃତ ଅବସର ଆବେଦନକୁ ଓଡ଼ିଶା ସରକାର ପ୍ରାୟ 14 ଦିନ ପକାଇ ରଖିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ସୁଜାତାଙ୍କ ଆବେଦନ ଉପରେ ସରକାର ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମାର୍ଚ୍ଚ 27 ତାରିଖରେ ଏ ଆବେଦନ ସଂକ୍ରାନ୍ତରେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟକୁ ଚିଠି ଲେଖି ଅବଗତ କରାଇଥିଲେ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟ ମାର୍ଚ୍ଚ 28 ତାରିଖରେ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ସୁଜାତାଙ୍କ ଭିଆର୍ଏସ୍ ଆବେଦନକୁ ସ୍ୱୀକାର କରାଯାଇଥିବା ନେଇ।